बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭବିଷ୍ୟତ ଉପରେ। ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ଭବିଷ୍ୟତବାଣୀ କରିଛନ୍ତି। ଦେଶର ଭୌଗୋଳିକ ସ୍ଥିତି, ପାଣିପାଗ ଉପରେ ନୁହେଁ, ପାଣିପାଗ ଉପରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯେଉଁ ସମୟରେ ଆମେ ପହଞ୍ଚିଛେ, ଆଗକୁ ଏହାର ଭବିଷ୍ୟତରେ ସାମାଜିକ ବ୍ୟବସ୍ଥା କ'ଣ ହେବ, ସମାଜର ଚଳଣି କେମିତି ହେବ, ସମାଜକୁ ଚଲେଇବା ଲୋକ କିଏ ରହିବେ, ଏ ସମାଜକୁ ଚଳେଇବା ଲୋକ କିଏ ରହିବେ, ଏ ବିଷୟରେ ମଧ୍ୟ ମହାପୁରୁଷ ଭବିଷ୍ୟତବାଣୀ କରିଛନ୍ତି। ଖାଲି ପ୍ରାକୃତିକ ବିପର୍ଯ୍ୟୟ କଥା କହିନାହାନ୍ତି, ଖାଲି ଆଧ୍ୟାତ୍ମ କଥା କହିନାହାନ୍ତି, ଖାଲି ରାଜତନ୍ତ୍ର କଥା ମଧ୍ୟ, ଯେଉଁଠି ଧର୍ମତନ୍ତ୍ର କଥା ଆଲୋଚନା କରିଛନ୍ତି, ସେଠି ରାଜତନ୍ତ୍ର କଥା ମଧ୍ୟ ଆଲୋଚନା ମହାପୁରୁଷମାନେ କରିଛନ୍ତି। ଧର୍ମତନ୍ତ୍ର, ଧର୍ମ କଥା କହିଲେ ଧର୍ମର ନୀତିଗତି ଏମିତି ହେବ, ଲୋକ ଧର୍ମ ନ ଏଇଭଳି ଅବସ୍ଥା ଘଟିବ ତାଙ୍କର। ରାଜତନ୍ତ୍ର କଥା ମଧ୍ୟ କହିଛନ୍ତି, ଆଗକୁ ସଂସାରର ରାଜତନ୍ତ୍ର କିଭଳି ଭାବରେ ରହିବ। ମାଳିକାର ନାମ ହେଲା ଉଦ୍ଦେବାକ୍ଷର। ଏ ଜ୍ଞାନଗୁଣୀ ମଣ୍ଡଳୀ, ଏ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା କି ସେ ଭକ୍ତ କ'ଣ ତାର ନାଁ ହେଇଥିବ। କହିଲେ ମହାପୁରୁଷ ଉଦ୍ଦେବାକ୍ଷର ମାଳିକାର ନାଁ କହିଲେ 2039 ଇଂରାଜୀ ଅଙ୍କ ବାବୁ,
ଇଂରାଜୀ ଅଙ୍କ।
ପୁରୀ ରାଜା 67 ଭୋଗ ଆହେ ଦେଖ ବାବୁ, ଭୋଗ
ଆହେ ଦେଖ।
ବୋଲେ 2039 ଇଂରାଜୀ ଅଙ୍କ ସେତେବେଳେ ହେଇଥିବ। ପୁରୀ ରାଜା 67 ଭୋଗ ଆହେ ଦେଖ। ଜ୍ଞାନଗୁଣୀ ମଣ୍ଡଳୀ, ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ପୁରୀ ରାଜା ହେଲେ କି ଗଜପତି ରାଜା, ତାଙ୍କର ବର୍ତ୍ତମାନ କୋଉ ଅଙ୍କ ଚାଲିଛି? ମାଳିକା ବଚନ ନ ହୋଇବ ଆନ। ତାଙ୍କର ଚାଲିଛି 67 ଅଙ୍କ, 65 ଅଙ୍କ ଧରା ହେଇନି। ସୁନିଆ ଠାରୁ ତାଙ୍କର 67 ଅଙ୍କ ଚାଲିଲା। 65 ଅଙ୍କ ଥିଲା, 66 ଅଙ୍କ ଧରା ହେଲାନି, 65 ଅଙ୍କ ଥିଲା ସୁନିଆ ପୂର୍ବରୁ, ବୁଝିଲେ? ସୁନିଆ ପରେ 66 ହେବା କଥା, 66 ଚାଲିଲା ନାହିଁ, 67 ଅଙ୍କ ଚାଲିଲା। ତେଣୁ ମହାପୁରୁଷ କହିଲେ ପୁରୀ ରାଜା 67 ଭୋଗ ଆହେ ଦେଖ। ସେଇ ସମୟରେ 13 ଜଣ ମିଳିଣ ଯେ କଜିଆ କରିବ ବାବୁ,
କଜିଆ କରିବ।
ସେ ବର୍ଷରେ 13 ଦିନ ପକ୍ଷ ଯେ ହୋଇବ ବାବୁ,
ପକ୍ଷ ଯେ ହୋଇବ।
କହିଲେ ସେତେବେଳେ 13 ଜଣ ମିଳିଣ କଜିଆ କରୁଥିବ। ଆଗକୁ ଆପଣ ଦେଖିବେ, ଚାଲିଛି, ଆଗକୁ ଆସୁଛି, ରାଜତନ୍ତ୍ର ପରିବର୍ତ୍ତନ ହେବ। କହିଲେ ସେତେବେଳେ 13 ଜଣ ମିଳିଣ କଜିଆ କରୁଥିବ, ସେ ବର୍ଷରେ 13 ଦିନ ପକ୍ଷ ଯେ ହୋଇବ। ସେଇ ବର୍ଷରେ ଯେଉଁ ବର୍ଷ 13 ଦିନିଆ ପକ୍ଷ ପଡ଼ିଥିବ, ସେତେବେଳେ ସବୁ 3 13 ଅଙ୍କ 13 ହୋଇଥିବ ବାବୁ, 13
ହୋଇଥିବ।
13 ଦିନ ପକ୍ଷ ବାବୁ ସେ ବେଳେ ପଡ଼ିବ ବାବୁ,
ସେ ବେଳେ ପଡ଼ିବ।
କହିଲେ ସବୁ 3 13 ଅଙ୍କ 13 ଯେ ହୋଇଥିବ, ସବୁ ସେତେବେଳେ 13 ହେଇକି ଥିବ। ମହାପୁରୁଷ କହିଲେ ଆପଣ ହିସାବ କରିବେ ଯେତେବେଳେ ସବୁ 13 ହେଇକି ଥିବ, ବୁଝିଲେ? ଆଉ ସେ ବେଳରେ ବସନ୍ତ ମାସରେ ଜାଣ 5 ରବିବାର ବାବୁ,
5 ରବିବାର।
ରାଜତନ୍ତ୍ର ସେ ବେଳରେ ମହାଘୋର ଜାଣ ବାବୁ,
ମହାଘୋର ଜାଣ।
ବସନ୍ତ ମାସ ହେଇଥିବ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 2024 ହେଇ ଚାଲିଲା ନାଇଁ। ମହାପୁରୁଷ କହିଲେ ବସନ୍ତ ମାସ ମାନେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ବର୍ଷାରେ ଆଷାଢ଼ ଶ୍ରାବଣ, ଏସବୁ ଯେଉଁ ଅଛି, ବସନ୍ତ ମାସ କାହାକୁ କୋଇଲି ବୋବାଇ ନୁହେଁ। ଆଉ ସେ ବସନ୍ତ ମାସ ହେଇଥିବ, ସେଇ ସମୟରେ ବହୁତ ପରିବର୍ତ୍ତନ ରାଜତନ୍ତ୍ରରେ ହେବ। କହିଲେ ପୂର୍ଣ୍ଣମୀ ସଂକ୍ରାନ୍ତି ଆଦି ସବୁ ଗୁରୁବାର ବାବୁ, ସବୁ
ସବୁ ଗୁରୁ ବାର
ପଡ଼ିଥିବ ସେ ବେଳରେ ଶୁଣ ବ୍ରଜବୀର ବାବୁ।
ବାବୁ, ଶୁଣ ବ୍ରଜ ବୀର।
କହିଲେ ବସନ୍ତ ମାସଟା ସବୁ ସେଇ ମାସଟା ସାରା ରବିବାର, ବସନ୍ତ ମାସରେ ଜାଣ 5 ରବିବାର, 5 ରବିବାରରେ ପୂର୍ଣ୍ଣମୀ ସଂକ୍ରାନ୍ତି ଆଦି ସବୁ ଗୁରୁବାର, ପୂର୍ଣ୍ଣିମା ସଂକ୍ରାନ୍ତି ସବୁ ଗୁରୁବାର ହିଁ ହେଇଥିବ। ଆଉ ପଡ଼ିଥିବ ସେ ବେଳରେ ଶୁଣ ବ୍ରଜବୀର ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ସେ ସମୟରେ କ'ଣ ହେବ? ଯଦି ବସନ୍ତ ମାସରେ 5 ରବିବାର ପଡ଼ିଥିବ, ପୂର୍ଣ୍ଣିମା ସଂକ୍ରାନ୍ତି ସବୁ ଗୁରୁବାର ସେତେବେଳେ ପଡ଼ିଥିବ, ସେତେବେଳେ କ'ଣ ହେବ ନା ରାଜନୀତି ସ୍ତର ହେବ ଅସ୍ଥିର, ନେତାମାନେ ସବୁ ନୋହିବେ ସ୍ଥିର, ନେତାମାନେ ସବୁ ନୋହିବେ
ଆଉ ନେତାମାନେ ସବୁ ନହିବେ ସ୍ଥିର, ନେତାମାନେ ସବୁ ନହିବେ ସ୍ଥିର।
କହିଲେ ସେତେବେଳେ ଯାହା ଘଟୁନା କାହିଁକି ସେତେବେଳକୁ ରାଜନୀତି ସ୍ତର ହେବ ଅସ୍ଥିର। ରାଜନୀତି ସ୍ତର, ରାଜତନ୍ତ୍ର ବିଷୟ ଆମେ ଆଲୋଚନା କରୁଛେ ଯେ ରାଜନୀତି ସ୍ତରଟା ଅସ୍ଥିର ସେତେବେଳେ ହେଇଯିବ। ଆଉ ନେତାମାନେ ସବୁ ନୋହିବେ ସ୍ଥିର। ସେତେବେଳେ ନେତାମାନେ କୌଣସି ଦଳରେ ସ୍ଥିର ହେଇକି ରହିବେ ନାହିଁ। କହନ୍ତିନି ସ୍ଥିର ସରକାର, ସ୍ଥିର ହେଇକି ଏଥିରେ ରହିଲାଣି 10 ବର୍ଷ ହେଲାଣି କି 20 ବର୍ଷ ହେଲାଣି କି 5 ବର୍ଷ ହେଲାଣି ସ୍ଥିର ହେଇକି ହେଇ ଅଛନ୍ତି ସେଇଥିରେ ନା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗାର ମାରିଦେଲେ, କହିଲେ ବାବୁରେ ଖେଦା ମାଳିକା। କହିଲେ ନେତାମାନେ ସବୁ ସେତେବେଳେ ନୋହିବେ ସ୍ଥିର, କେଉଁ ଦଳରେ ସ୍ଥିର ହେଇ ରହିନଥିବେ। କ'ଣ ହବ? ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଫେଡ଼ାଣ କର ତୁ ଚେତ ହୃଦରେ, ଫେଡ଼ାଣ କର ତୁ ଚେତ ହୃଦୟ, ଫେଡ଼ାଣ କର ତୁ ଚେତ ହୃଦୟ।
ଫେଡ଼ାଣ କର ତୁ ଚେତ ହୃଦରେ, ଫେଡ଼ାଣ କର ତୁ ଚେତ ହୃଦରେ।
ସେତେବେଳେ ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଲେଖିକି ରଖନ୍ତୁ, ଆଗକୁ ଦେଖିବେ ସବୁ ଦଳରେ ଫାଙ୍କ ଫାଙ୍କ ସବୁ ହବ। ମହାପୁରୁଷ ଲେଖିଛନ୍ତି ପୁରା ଅସ୍ଥିର ହେଇଯିବ ପରା। ରାଜନୀତି ସ୍ତର ହେବ ସ୍ଥିର, ନେତାମାନେ ସବୁ ନୋହିବେ ସ୍ଥିର, ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଫେଡ଼ାଣ କର ତୁ ଚେତ ହୃଦୟରେ। ୟାକୁ ଲେଖିଛନ୍ତି କି ନା ମହାପୁରୁଷ ଭୀମ ଭୋଇ। ଭୀମ ଭୋଇଙ୍କର ପଦ୍ମକଳ୍ପ ପଢ଼ିବେ ଆପଣ। କହିଲେ ବେଆଇନ ଯେତେ ହେବ ଆଇନ, ବେଅକଲି ସାଧୁ କହିବେ ଜ୍ଞାନ, ବେଅକଲି ସାଧୁ କହିବେ।
କରି ସାଧୁ କହିବେ ଜ୍ଞାନ, ବ୍ୟୟ କରି ସାଧୁ କହିବେ ଜ୍ଞାନ।
କହିଲେ ବେଆଇନ ଯେତେ ହେବ ଆଇନ। ମହାପୁରୁଷ ଲେଖି ଯାଇଛନ୍ତି ଭୀମ ଭୋଇ ପଦ୍ମକଳ୍ପରେ, କହିଲେ ଯେ ବେଆଇନ ସବୁ ଆଇନ ହେବ। ଆପଣ ଆଗକୁ ଦେଖିବେ ସବୁ କ'ଣ ହଉଛି। ବେଅକଲି ସାଧୁ କହିବେ ଜ୍ଞାନ, ଯାହାର ଅକଲ ନଥିବ, ଯାହାର ବୁଦ୍ଧି ନଥିବ, ଯାହାର ବିଚାର ନଥିବ, ଏ ଜ୍ଞାନୀ ଗୁଡ଼ିକ ସେ ବେଅକଲି ସାଧୁ ସବୁ ଜ୍ଞାନ ସବୁ କହିବେ ଚାରିଆଡ଼େ ବୁଲିକିରି। ଆଉ ଦେଖୁନାହାନ୍ତି ସବୁ ହଉଛି ଧୀରେ ଧୀରେ। ବେଅକଲି ସାଧୁ କହିବେ ଜ୍ଞାନ। ଆହୁରି କହିଲେ ରାଜା ହୋଇ କେହି ଜଣେ ନଥିବେ, ଅରାଜ୍ୟକ ରାଜ୍ୟ ସବୁ ପାଳିବେ, ଅରାଜ୍ୟକ ରାଜ୍ୟ ସବୁ
ଅରାଜକ ରାଜ୍ୟ ସବୁ ପାଳିବେ, ଅରାଜକ ରାଜ୍ୟ ସବୁ ପାଳିବେ।
ଅରାଜ୍ୟକ ରାଜ୍ୟ ସବୁ କହିଲେ ରାଜା ହୋଇ କେହି ଜଣେ ନଥିବେ, ସେତେବେଳେ ରାଜା ହେଇକି କେହି ରହିବେ ନାହିଁ। ୟାକୁ ଆପଣ ଧର୍ମ କଥା ବୁଝନ୍ତୁ କି ଆପଣ ରାଜତନ୍ତ୍ର କଥା ବୁଝନ୍ତୁ, ରାଜା ହୋଇ କେହି ଜଣେ ନଥିବେ, ସେତେବେଳେ ଅରାଜ୍ୟକ ସବୁ ରାଜ୍ୟ ପାଳିବେ, ଅରାଜ୍ୟକ ସବୁ ରାଜ୍ୟ ପାଳିବେ। ଏ ଗୋଟିଏ କଥାରେ ଆପଣ ଧରିବେ।